କିଏ ବାଉଁଶ ଉପରେ ଚଢ଼ି ବାରିକେଡ୍ ଡେଉଁଛି, କିଏ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଟିକିଏ ବସିଯାଉଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, କେମିତି ଖଣ୍ଡିଏ ଟିକେଟ୍ ମିଳିବ। କାଲିର ପ୍ରବଳ ଠେଲାପେଲା, ଧସ୍ତାଧସ୍ତି ଦେଖି ମଧ୍ୟ ଫ୍ୟାନ୍ସଙ୍କ ଭିତରେ ଟିକେ ହେଲେ କମିନି କ୍ରିକେଟ ଫିଭର। କାଲିଠୁ ବାରବାଟୀ ଦିନିକିଆର ସବୁ ଟିକେଟ୍ ସରିଯାଇଥିଲେ ମଧ୍ୟ ଆଜି ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟରରେ ଲୋକଙ୍କ ଭିଡ଼। ଯେତେ ବୁଝାଇଲେ ମଧ୍ୟ ସେମାନେ ବୁଝିବାକୁ ନାରାଜ। କହୁଛନ୍ତି, ଆସିଛୁ ମାନେ ଟିକେଟ୍ ନେଇକି ଯିବୁ।
ସେଟା ଆମେ କାଲି ଆସିଥିଲୁ, ଯୋଉଟାକି ଲାଠି ଚାର୍ଜ ହେଇଥିଲା, ସେପଟେ ସମସ୍ତଙ୍କୁ ବନ୍ଦ କରିଦେଲେ। ଆମେ କାଉଣ୍ଟର ପାଖକୁ ଯାଇକି ଆସିଗଲୁ। ତ ସେମିତି କିଛି ଆଲାଉନ୍ସ ହେଇନି କି କାଲି ଆଲାଉନ୍ସ ହେଇଥିଲା କି ମିଳିବ କହି 6 ତାରିଖ, ସେଥିପାଇଁ ଆମେ ଆସିକି ରାତିରେ ଆଜି ଠିଆ ହେଇଛୁ। ଗତ କାଲି ଆଲାଉନ୍ସ ହେଇଥିଲା, କିନ୍ତୁ ବର୍ତ୍ତମାନ ତ ଆଲାଉନ୍ସ ହେଇନି ନା। ବର୍ତ୍ତମାନ ଆଲାଉନ୍ସ କରନ୍ତୁ, ତାପରେ ଯାଇକି।
ତାହେଲେ ଆପଣ କହୁଛନ୍ତି ଯେ ସେ ଆଲାଉନ୍ସ କରନ୍ତୁ, ପୋଲିସ ଆସନ୍ତୁ, କୁହନ୍ତୁ।
କରନ୍ତୁ, ଆଲାଉନ୍ସ କର। ହଁ, କାଉଣ୍ଟର ଖୋଲୁ, ତାପରେ ଆମେ ଦେଖିବା ଟିକେଟ୍ ମିଳିବ ନ ମିଳିବ।
ପୂର୍ବ ସୂଚନା ଅନୁସାର 5 ଓ 6 ତାରିଖ 2 ଦିନ ଧରି ଅଫଲାଇନ୍ ଟିକେଟ୍ ବିକ୍ରି ହେବ ବୋଲି ଘୋଷଣା ହୋଇଥିଲା। ମାତ୍ର କାଲି କାଉଣ୍ଟର ଖୋଲିବାର କେଇ ଘଣ୍ଟା ଭିତରେ ସମସ୍ତ 12,000 ଟିକେଟ୍ ବିକ୍ରି ହୋଇଯାଇଥିଲା। ତେଣୁ ଆଜି ଆଉ କାଉଣ୍ଟରରେ ଟିକେଟ୍ ବିକ୍ରି ହେବନି ବୋଲି କହିଥିଲେ କଟକ ଡିସିପି। ହେଲେ କ୍ରିକେଟ ଫ୍ୟାନ୍ଙ୍କ ମନ ଜମା ବୁଝିଲା ନାହିଁ। ଆଉ ସେଇଥିପାଇଁ ସେମାନେ ସକାଳୁ ସକାଳୁ ଟିକେଟ୍ ପାଇବା ଆଶାରେ କାଉଣ୍ଟର ଆଗରେ ଭିଡ଼ ଜମାଇଛନ୍ତି।
ସରିଯାଇଛି, ତଥାପି ମୋର ଆଶା ଅଛି ଯେ ଟିକେଟ୍ ମିଳିବ, କାରଣ ପେପରରେ ଲେଖା ହେଇଥିଲା 5 ଆଉ 6। ଯଦି ପେପରରେ ଲେଖା ହେଇଥିଲା 5 6, ତେଣୁ ନ୍ୟାଚୁରାଲି ଲୋକଙ୍କର ଏକ୍ସପେକ୍ଟେସନ୍ ରହିବ ଯେ 6 ତାରିଖରେ ବି କାଉଣ୍ଟର ଖୋଲିବ। ତେଣୁ ସେଇ ଆଶା ନେଇ ମୁଁ ଆସିଛି। ଯଦି ଲେଖାଯାଇଛି, ତାହେଲେ ସେଇଟା ଖୋଲିବନି କାହିଁକି? ପେପର ତ କଥା ମିଛ ନୁହଁ ନା। ପବ୍ଲିକ କ'ଣ ଇଏ କି ବୋକା କି? ପବ୍ଲିକ ତ ବୋକା ନୁହଁ। 6 ତାରିଖ ଲେଖା ହେଲା, ତେଣୁ 6 ତାରିଖ ସେଇ ଇନଫର୍ମେସନ୍ ନେଇକି ମୁଁ ଏଠିକି ଆସିଛି। 6 ତାରିଖ ଲେଖା ହେଇଛି ପେପର, ମାନେ 6 ତାରିଖରେ କାଉଣ୍ଟର ଖୋଲିବା କଥା। ସେଇଟା ନ ଖୋଲିବାଟା ମୁଁ ଭାବୁଛି ଏଇଟା ଟିକେ। ବାକି ଟିକେଟ୍ କେଜାଣି ଖୋଲିବେ କରିବେ, ମୁଁ ସେଇଟା ତ ଜାଣିନି ଟିଲ୍ ନାଉ। ସେଇ ଆଶାରେ ମୁଁ ଛିଡ଼ା ହେଇଛି।
ଅନ୍ୟପଟେ ଗତକାଲି ଅଫଲାଇନ୍ ଟିକେଟ୍ ଖଣ୍ଡେ ପାଇବା ପାଇଁ ଦର୍ଶକ ଦିନ ତମାମ ନାକେଦମ ହୋଇଥିଲେ। କେତେବେଳେ ଧସ୍ତାଧସ୍ତି ତ ଆଉ କେତେବେଳେ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। କିଏ ଚେତାଶୂନ୍ୟ ହୋଇପଡ଼ିଥିଲେ ତ କିଏ ଟିକେଟ୍ ନ ପାଇ ମନ ଉଦାସ କରି ଘରକୁ ବାହୁଡ଼ିଥିଲେ। ହେଲେ ପରେ ଜାଣିବାକୁ ମିଳିଲା, ବାରବାଟୀ ଦିନିକିଆର ଟିକେଟ୍ ବ୍ଲାକ୍ ହେଉଛି। 900ରୁ 1200 ଟଙ୍କା ଥିବା ଟିକେଟକୁ 6000ରୁ 8000 ଦରରେ କଳାବଜାରୀ କରାଯାଉଛି।
ଧକ୍କା ଅଲଗା ପ୍ରକାର ଧକ୍କା ଖାଇଛୁ। ଯୋଉ ଧକ୍କା ଖାଇଛୁ, ଖାଲି ରକ୍ତ ବାହାରୁଥିଲା ଶରୀରରୁ।
ତାପରେ? ତାପରେ?
ତାପରେ ଆଉ କ'ଣ, ଏଠି ତ ଛିଡ଼ା ହେଇଛୁ, ଏଇଠି ବିସ୍କେଟ୍ ଖାଉଛୁ ଛିଡ଼ା ହେଇକି। ଆଉ ଏଠି 7000 8000 କହୁଛନ୍ତି, ଯୋଉଟାକୁ 1200 ଟଙ୍କା ଟିକେଟ୍। ହଁ, 600 ଟଙ୍କିଆ ଟିକେଟ୍ କହୁଛନ୍ତି 9000। ଏ କ'ଣ ତ ଗ୍ୟାଲେରୀ ଯୋଉ 6ରେ ନା 4ରେ ଅଛି, ସେଇଟା କହୁଛନ୍ତି 8000 ଟଙ୍କା। ସେଇଟା କିଏ କିଣିବ? ପଇସା କାହିଁ?
ତାପରେ ପଇସା ଥାଉ, ସେ କିନ୍ତୁ କିଣିନି।
ହଁ, କିଣିକି ନେବେ। ଲାଇନ୍ କ'ଣ ଦରକାର? କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ମାଲ ଅଛି।
ମାଲ ଅଛି ସବୁ।
ତାପରେ ମାଲ ନାହିଁ।
ନାଇଁ, ଫେରିକି ଖାଲି ଫେରିକି ଯିବନି, ଆଖିରେ ଯୋଉ କାନ୍ଦି କାନ୍ଦିଆ। ଏଠି ବା ହଉଛି ଟୋଟାଲ ବ୍ଲାକ୍। ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାହିଁ, ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାହିଁ।
ତେବେ ଏତେ ସଂଘର୍ଷ, ଏତେ ଅପେକ୍ଷାର କେବଳ ଗୋଟିଏ ଆଶା, 9 ତାରିଖରେ ବାରବାଟୀରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉ ଆଉ ଟିମ୍ ଇଣ୍ଡିଆର ଏଥିରେ ଦମଦାର ବିଜୟ ହେଉ। Bureau report, OTV.